ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ Office of the District Judge Keonjhar ତରଫରୁ ଗୋଟେ ନିଯୁକ୍ତି ବାହାରିଛି। ସେ ବିଷୟରେ ମୁଁ ଡିଟେଲ୍ସ ଡିସ୍କସନ କରିବି। ଦୟାକରି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସବୁତକ ବୁଝିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, କମ୍ ଆମାଉଣ୍ଟ ଅଫ୍ ଭ୍ୟାକେନ୍ସି ବାହାରିଛି। ଆପଣମାନେ ଜାଣିସାରିଲେଣି ସିଲେକ୍ସନ ରେସିଓ କୋଉ ଭଳିଆ ହେଇସାରିଲେଣି। ସେଥିପାଇଁ ଆବେଦନ କରନ୍ତୁ। ଯଦି ଆପଣ ପ୍ରିପାରେସନ ଠିକ ଠାକ ଅଛି, ସିଲେକ୍ସନ ନେଇକି ଯାଆନ୍ତୁ। ଓକେ, ତ ଆମେ ଫାର୍ଷ୍ଟ ଅଫିସିଆଲ ୱେବସାଇଟର ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନ ବକ୍ସରେ ମିଳିଯିବ, ଆପଣ ଥରେ ଯାଇକି ଚେକ୍ କରିପାରିବେ। ଦେଖିପାରୁଥିବେ କେଉଁଝରରେ ଭ୍ୟାକେନ୍ସିଟି ବାହାରିଛି, ବଟ୍ ଅଲ୍ ଓଭର ଓଡ଼ିଶାରେ ଏଠି ସବୁ ପିଲା ଆବେଦନ କରିପାରିବେ। ଦେଖନ୍ତୁ, ଯୋଉ ନୋଟିଫିକେସନଟି ପପ୍ ହେଉଛି, ଆରି ଉପରେ କ୍ଲିକ୍ କରିଦେଲେ ଆପଣ ଡାଇରେକ୍ଟ ନୋଟିଫିକେସନଟି ପାଇଯିବେ। ଅଫିସିଆଲ ୱେବସାଇଟ୍ ଆସିକି ଆପଣ ଚେକ୍ କରିପାରିବେ। ତା ସହିତ ଦେଖନ୍ତୁ, ଏଠି ଯୋଉ ଯୋଉ ଜିନିଷ ଇମ୍ପୋର୍ଟାଣ୍ଟ ଅଛି, ଦେଖନ୍ତୁ, ଇଏ ଆପଣଙ୍କର ଯୋଉ ଭ୍ୟାକେନ୍ସି ବାହାରିଛି, ଆଡଭର୍ଟାଇଜମେଣ୍ଟ ଆପଣ କୋଉ ପୋଷ୍ଟରେ ବାହାରିଛି ଫାର୍ଷ୍ଟ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କ୍ଲରିକାଲ ଭ୍ୟାକେନ୍ସିଟି ବାହାରିଛି, ଟାଇପିଷ୍ଟ ଭ୍ୟାକେନ୍ସି ବାହାରିଛି, ଜୁନିୟର ଷ୍ଟେନୋଗ୍ରାଫର ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ସାଲାରୀ ଭାଇ ବହୁତ ବଢିଆ ଅଛି, ପରମାନେଣ୍ଟ ପୋଷ୍ଟ ହଉଛି। ଓକେ, ନେକ୍ସଟ ବୁଝିବା ପାଇଁ ଚେଷ୍ଟା କରିବା। ଜୁନିୟର କ୍ଲର୍କ ଯୋଉ ଆପଣ 15ଟା ଭ୍ୟାକେନ୍ସି ବାହାରିଛି, ଦେଖିପାରୁଥିବେ ଏଠି କୋଉ କ୍ୟାଟାଗୋରୀ କେତେଟା ଅଛି, ଏଠି କ୍ଲିୟରଲି ମେନସନ କରାଯାଇଛି। ତାପରେ ଆପଣ ଦେଖିପାରୁଥିବେ ଜୁନିୟର ଟାଇପିଷ୍ଟ ଗୋଟେ ଓନ୍ଲି ବାହାରିଛି ଆଉ ଷ୍ଟେନୋଗ୍ରାଫର ଦିଟା ବାହାରିଛି, ମାନେ ଟୋଟାଲ ଆପଣ 18ଟା ପୋଷ୍ଟ ବାହାରିଛି। ମ୍ୟାକ୍ସିମମ୍ ପିଲା ଭାବେ, ସାର୍ କମ୍ ପୋଷ୍ଟ ବାହାରିଛି, ଆମେ ଆପ୍ଲାଏ କଣ ପାଇଁ କରିବୁ? ଦେଖନ୍ତୁ ୟାର, ସିଲେକ୍ସନ ରେସିଓ ବହୁତ ବଢିଗଲାଣି। ସିଲେକ୍ସନ ଚାନ୍ସେସ୍ ବର୍ତ୍ତମାନ କମି କମି ଯାଉଛି ଲୋକଙ୍କର, because ଯେତେ ପ୍ରିପାରେସନ କଲେ ବି କଟ୍ ଅଫ୍ ହାଇ ହେଇଯାଉଛି। ତ ସେଇ ଅନୁସାରେ ଆପଣ ଆପ୍ଲାଏ କରିବା ପାଇଁ ପଡିବ, କିଛି ନା କିଛି ତ ସିଲେକ୍ସନ ନବା ପାଇଁ ପଡିବ। ଦେଖନ୍ତୁ, ବାକି ରିମେନିଂ ଜିନିଷ ମୁଁ ଏଟା ଇମ୍ପୋର୍ଟାଣ୍ଟ ଯାହା ଅଛି କହିଦଉଛି। ଦେଖନ୍ତୁ, ଆପଣ ଏଲିଜିବିଲିଟି କ୍ରାଇଟେରିଆ କଣ ରହିବ ମନେ ରଖିବେ। ଏଲିଜିବିଲିଟି କ୍ରାଇଟେରିଆ କ୍ଲିୟରଲି ମେନସନ କରିଛି। ଆପଣ ଓଡ଼ିଶାର ସବୁ ପିଲା ଏଠି ଆପ୍ଲାଏ କରିପାରିବେ। ତା ସହିତ ଆପଣ +2 ପାସ୍ ହେଇଥିବା ଦରକାର କି +2 ଇକ୍ୱିଭାଲେଣ୍ଟ ଯଦି ଆପଣ କିଛି ବି ପାସ୍ କରିଛନ୍ତି ତ ଏଠି ଆପ୍ଲାଏ କରିପାରିବେ। ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ ଥିବା ଦରକାର। ଦେଖନ୍ତୁ, PGDCA ଆପଣ କରିଥିବା ଦରକାର, ଏଠି କ୍ଲିୟରଲି ଆପଣଙ୍କ ମେନସନ କରିଛି। ବାକି ଯାହା ଇମ୍ପୋର୍ଟାଣ୍ଟ ଅଛି ମୁଁ ସେମାନଙ୍କୁ କହିଦଉଛି କଣ ରହିଲା। ନେକ୍ସଟ ଦେଖନ୍ତୁ, ଏଜ୍ ଏଠି ମ୍ୟାକ୍ସିମମ୍ ପିଲାଙ୍କର ଫ୍ୟାକ୍ଟର କରିବେ। ଦେଖନ୍ତୁ, ଏଠି ଏଜ୍ କ୍ଲିୟରଲି ମେନସନ କରିଛି 18ରୁ 32। ଏଠି 18ରୁ 32 ବୋଲି କ୍ଲିୟରଲି ମେନସନ କରାଯାଇଛି। ବାକି ଆପଣ ପୁରା ପଢିପାରିବେ ନୋଟିଫିକେସନଟା ଆସିକି। ନେକ୍ସଟ ଦେଖିବା। ଦେଖନ୍ତୁ, ଆପଣ ଓଡ଼ିଆ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର। ଏଇଟା କମନ ଜିନିଷ, ମାନେ ଏମଇ ଷ୍ଟାଣ୍ଡାର୍ଡରେ ଆପଣ କିଛି ନା କିଛି ଓଡ଼ିଆ ପଢିଥିବା ଦରକାର। ବାକି ଆପଣ ରିମେନିଂ ଆସି ସବୁତକ ପଢିପାରିବେ। ଆପଣ ଫି କେତେ ଟଙ୍କା ଦେବା ପାଇଁ ପଡ଼ିବ? ମନେ ରଖିବେ, ₹100 ଦେବା ପାଇଁ ପଡ଼ିବ, ଯୋଉଟା କି ଆପଣ ଟ୍ରେଜେରୀ ଚାଲାଣ ଏଠି କ୍ଲିୟରଲି ମେନସନ ଅଛି, ଆକୁ କରିବା ପାଇଁ ପଡ଼ିବ। ଏଠି ଆଡ୍ରେସ ମେନସନ କରାଯାଇଛି, ଏଇ ଆଡ୍ରେସ ଆପଣଙ୍କୁ ଟ୍ରେଜେରୀ ଚାଲାଣ କାଟିବା ପାଇଁ ପଡ଼ିବ। ତାପରେ ମନେ ରଖନ୍ତୁ, ଏଠି SC ST ମାନଙ୍କ କ୍ୟାଣ୍ଡିଡେଟ୍ ପାଇଁ କିଛି ବି ପଇସା ଦେବା ପାଇଁ ପଡ଼ିବନି। ମନେ ରଖିବେ, ଆପଣଙ୍କୁ ଏଇଟା ଅଫଲାଇନ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ। 13/6/2022 ଲାଷ୍ଟ ଡେଟ୍ ହେଉଛି। ତା ପୂର୍ବରୁ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛ, ଡେଫିନେଟଲି ଆବେଦନ କରିପାରିବ। ଏଠି ଆଡ୍ରେସ କ୍ଲିୟରଲି ମେନସନ କରାଯାଇଛି, ଆପଣଙ୍କୁ ଏଇ ଆଡ୍ରେସରେ ପଠେଇବାର ଅଛି। ଦେଖିପାରୁଥିବେ, କ୍ଲିୟରଲି ପିନକୋଡ ସହିତ ଅଛି। ଏଇ ଆଡ୍ରେସରେ ଆପଣ ଇଜିଲି ପଠେଇ ପାରିବେ। ଆପଣ ଲାଷ୍ଟ ଡେଟ୍ ପୂର୍ବରୁ ଡେଫିନେଟଲି ସମସ୍ତେ ପଠେଇ ଦିଅନ୍ତୁ। ବାକି ରିମେନିଂ ଜିନିଷ ଏଠି ଆପଣ କ୍ଲିୟରଲି ଆସିକି ପଢିପାରିବେ, ଅଫଲାଇନ ମାଧ୍ୟମରେ ଏଠି ଆବେଦନ କରିପାରିବେ। ସମସ୍ତେ ବୁଝିଗଲେ? ଓକେ, ନେକ୍ସଟ ଯିବା। ମନେ ରଖିବେ, ଯୋଉ ଆପଣ ଏନଭଲପରେ ଦେବେ, ଓକେ, ଏଠି କ୍ଲିୟରଲି ମେନସନ ହେଇଛି, ଆପ୍ଲିକେସନ ସହିତ ଆପଣ ଦେବେ, ରିକ୍ୱାୟାର୍ଡ ଡକ୍ୟୁମେଣ୍ଟ ଦେବେ, ସେଲ୍ଫ ଆଟେଷ୍ଟେଡ ଆପଣ କପି ଦେବେ, ସାର୍ଟିଫିକେଟ ଯାହା ଏଠି ମାଗିଛି, ଯାହା ଯାହା ଅଛି ଡିଟେଲ୍ସ, ସେଇ ସବୁ ଜିନିଷ ଆପଣଙ୍କୁ ପୋଷ୍ଟାଲରେ କରିବା ପାଇଁ ପଡିବ। ସମସ୍ତେ ବୁଝିଗଲେ? ନେକ୍ସଟ ଇମ୍ପୋର୍ଟାଣ୍ଟ କଣ ଦେଖନ୍ତୁ, ଯୋଉ ଆପଣ ରହିଲା ସିଲେକ୍ସନ କେମିତି କରାଯିବ। ଦେଖନ୍ତୁ, ଆପଣ ଏକ୍ସାମ ବେସିସରେ ଆପଣ ସିଲେକ୍ସନ କରାଯିବ for the post of junior clerk। ଏମିତି ନାହିଁ କୌଣସି ମାର୍କ ବେସିସ୍, ଏଠି ଆପଣଙ୍କର ଇଣ୍ଟରଭ୍ୟୁ ନାହିଁ, ଡାଇରେକ୍ଟ ଆପଣଙ୍କ ଏକ୍ସାମ କଣ୍ଡକ୍ଟ କରାଯିବ। ଏଠି କ୍ଲିୟରଲି ମେନସନ କରାଯାଇଛି, ଇଂଲିଶ ହେଇଗଲା, ଆର୍ଥିମେଟିକ୍ ହେଇଗଲା, ଜିକେ ହେଇଗଲା, କମ୍ପ୍ୟୁଟର ସାଇନ୍ସ ହେଇଗଲା, ପ୍ରାକ୍ଟିକାଲ ହେଲା, ଭାଇଭା ଭୋସ୍ ବି ରହୁଛି। ତ ଆପଣ ଦେଖିପାରୁଥିବେ, ଏଠି କ୍ଲିୟରଲି ମେନସନ ଅଛି, ଆପଣଙ୍କ ଏକ୍ସାମ କଣ୍ଡକ୍ଟ କ୍ଲିୟରଲି ଆପଣଙ୍କର କରାଯିବ। ବାକି ଏଠି ଆପଣ ଷ୍ଟେଜ 1 କ୍ଲିୟର କଲେ ଏଠି କଣ ଲେଖା ହେଇଛି, ଆପଣ ପାର୍ଟ 1 କ୍ଲିୟର କଲେ ପାର୍ଟ 2 ରେ ଆପଣ କଣ ହବ, ସେଇ ଜିନିଷଟି କ୍ଲିୟରଲି ମେନସନ କରାଯାଇଛି, ଆସିକି ଆପଣ ପଢିପାରିବେ। ସେମିତି ଜୁନିୟର ଟାଇପିଷ୍ଟ ପାଇଁ କ୍ଲିୟରଲି ମେନସନ କରାଯାଇଛି, ଆଉ ରହିଲା ଷ୍ଟେନୋଗ୍ରାଫର ପାଇଁ ବି ଏଠି କ୍ଲିୟରଲି ମେନସନ କରାଯାଇଛି। ଓକେ, ଆଶା କରୁଛି ସମସ୍ତେ ବୁଝିଗଲେ ସବୁ କିଛି। ଯାହା ବି ଡାଉଟ କନଫ୍ୟୁଜନ ମତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟରେ ଆନ୍ସର ଦେବା ପାଇଁ ଚେଷ୍ଟା କରିବେ। ଆଉ ଗୋଟେ ମନେ ରଖିବେ, ଲିଷ୍ଟ ଅଫ the document, ଆପଣଙ୍କୁ ଏଇ ଡକ୍ୟୁମେଣ୍ଟ ଆଟାଚମେଣ୍ଟ କରିକି ଦେବା ପାଇଁ ପଡିବ। ଓକେ, ଦେଖିପାରୁଥିବେ କ୍ଲିୟରଲି ମେନସନ କରାଯାଇଛି, SSC ର ଆପଣ SSC ର ଏକ୍ସାମ ସାର୍ଟିଫିକେଟ ଦେବା ପାଇଁ ପଡିବ, ତାପରେ +2 ଦେବା ପାଇଁ ପଡିବ। ଏଠି କ୍ଲିୟରଲି ମେନସନ କରାଯାଇଛି, ସେଲ୍ଫ ଆଟେଷ୍ଟେଡ ସାର୍ଟିଫିକେଟ ସବୁତକ କରିବା ପାଇଁ ପଡିବ। ତା ସହିତ ଆପଣ ଦେଖିପାରୁଥିବେ, ଯାହା ଯାହା ଏଠି କ୍ଲିୟରଲି ମେନସନ କରାଯାଇଛି ସବୁତକ ଆପଣ ଦେବା ପାଇଁ ପଡିବ। ତାପରେ ଯୋଉମାନଙ୍କୁ ଟ୍ରେଜେରୀ ଚାଲାଣ କାଟିବା ପାଇଁ ପଡିବ, ସେମାନେ ତ ଡେଫିନେଟଲି ଦେବା କଥା ଦେବେ, ତ ଆପଣଙ୍କୁ ଏଇଟା ଦେବା ପାଇଁ ପଡିବ ସବୁ କିଛି। ଓକେ, ନେକ୍ସଟ ଦେଖନ୍ତୁ, ଆପଣ ଫର୍ମଟା କୋଉଟା ହେଲା ଆପଣ କ୍ଲିୟରଲି ପଢିପାରିବେ। ଯୋଉମାନେ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ଫର୍ମାଟ ଅଫ the application, ଆପଣଙ୍କୁ ଏଇ ଆପ୍ଲିକେସନଟା ଫିଲ୍ଅପ୍ କରିକି ତା ସହିତ ଯାହା ବି ଆପଣଙ୍କ ରିକ୍ୱାୟାର୍ଡ ଡକ୍ୟୁମେଣ୍ଟ ଅଛି ସବୁତକ ଦେବା ପାଇଁ ପଡିବ। ଆଶା କରୁଛି ରିକ୍ରୁଟମେଣ୍ଟ ବୁଝିଗଲେ। ଆଶା କରୁଛି ଯୋଉମାନେ ବର୍ତ୍ତମାନ ସୁଦ୍ଧା ସିଲେକ୍ସନ ନେଇପାରୁନାହାନ୍ତି, ଭ୍ୟାକେନ୍ସି ଲୋ ଅଛି, ବଟ୍ ଆପଣ ସିଲେକ୍ସନ ନେଇପାରିବେ। ମ୍ୟାକ୍ସିମମ୍ ଏଠି ଆବେଦନ କରିବେନି, ବଟ୍ ଆପଣ ଆବେଦନ କରିକି ସିଲେକ୍ସନ ନେଇପାରିବେ। ମୋ କଥା ସମସ୍ତେ ବୁଝିଗଲେ। ଯୋଉମାନଙ୍କର ଇଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ ହେଉଛି, ଡେଫିନେଟଲି ଆପ୍ଲାଏ କରିଦିଅନ୍ତୁ। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।